ଆଗାମୀ 27 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ଦୁର୍ଲଭ ନାଗାର୍ଜୁନ ବେଶ ସବୁ ସେବାୟତମାନଙ୍କ ସହଯୋଗରେ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଅନୁଷ୍ଠିତ କରାଯିବା ନେଇ ଆଜି ବୈଠକରେ ହୋଇଛି ନିଷ୍ପତ୍ତି। ରାତି 2ଟାରେ ଦ୍ୱାର ଫିଟାଯାଇ ନୀତି ଆରମ୍ଭ କରାଯିବା ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବେଶ କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ କୌଣସି ବି ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ତେବେ ପତିତପାବନକୁ ନାଗାର୍ଜୁନ ବେଶରେ ସୁସଜ୍ଜିତ କରିବା ନେଇ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇନଥିବା ବେଳେ ସେଦିନର ବ୍ୟବସ୍ଥାକୁ ଦେଖି ଆବଶ୍ୟକ ପଡ଼ିଲେ ବଡ଼ଦାଣ୍ଡରେ 144 ଧାରା ଲଗାଯାଇପାରେ।
ନିଷ୍ପତ୍ତି ନେଇଛୁ, ମୁଁ ଆପଣଙ୍କୁ କହିଲି, ସେଇ ଅଧିକାର କ୍ଷେତ୍ର ଯାହା ଆପଣ ପ୍ରଶ୍ନ ପଚାରିଲେ, ସେ ଅଧିକାର କ୍ଷେତ୍ର ଅଛି ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର। ସେଟା ସେଇ ଦିନକୁ ଦେଖିକରି ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲା କଲେକ୍ଟର ଅଛନ୍ତି, ସେ ନିଷ୍ପତ୍ତି ନେବେ।
ଦୁର୍ଲଭ ନାଗାର୍ଜୁନ ବେଶର ପ୍ରସ୍ତୁତିକୁ ନେଇ ଆଜି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ସେବାୟତମାନଙ୍କ ସହଯୋଗରେ ବେଶ ସମାପନ ନେଇ ଆଲୋଚନା ହୋଇଥିବା ବେଳେ ସେଦିନ ରାତ୍ର 2ଟାରେ ଦ୍ୱାର ଫିଟାଯାଇ ନୀତିକାନ୍ତି ଆରମ୍ଭ କରାଯିବ। କୌଣସି ବି ଭକ୍ତ ଶ୍ରଦ୍ଧାଳୁ ଭୁଲରେ ଶ୍ରୀମନ୍ଦିର ଭିତରକୁ ନ ଯିବା ପାଇଁ ଅନୁରୋଧ କରାଯାଇଥିବା ବେଳେ ନିୟମ ଭଙ୍ଗ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଶ୍ରୀମନ୍ଦିର ଭିତରକୁ ଯାଉଥିବା ସେବାୟତମାନେ ମୋବାଇଲ ନେବା ଉପରେ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଇଛି। ଆବଶ୍ୟକ ପଡ଼ିଲେ ବଡ଼ଦାଣ୍ଡରେ ସେଦିନ 144 ଧାରା ଲାଗୁ କରାଯିବା ନେଇ ନିଷ୍ପତ୍ତି ସେଦିନର ସ୍ଥିତିକୁ ଦେଖି ନିଆଯିବ। ତେବେ ବେଶ ଓଲାଗି ପରେ ସେହି ବେଶକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରଖାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଯିବା ବାରଣ ଥିବାରୁ ବଡ଼ଦାଣ୍ଡରୁ ପତିତପାବନଙ୍କ ନାଗାର୍ଜୁନ ବେଶ ଦର୍ଶନ ନେଇ ସେଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ସମସ୍ତଙ୍କର ଜନସାଧାରଣର କଟକଣା ରହିଛି ମନ୍ଦିର ଭିତରେ ଯିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେ କିଏ ବି କି ଭୁଲ ବାଟରେ ଯିବା ପାଇଁ ଯେମିତି ଚେଷ୍ଟା କରିବେ ନାହିଁ। ଆମ ପୁଲିସ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ବି ଆମେ ତିନି ସ୍ତରୀୟ ଗୋଟେ ସୁରକ୍ଷା ବ୍ୟବସ୍ଥାର ଆମେ ସେଠି ଇମ୍ପ୍ଲିମେଣ୍ଟ କରିବା, ଯେମିତି କିଏ ଭୁଲ ଲୋକ ସେବାୟତ ବେଶରେ କି କେଉଁ ବେଶ ଧରିକିରି ଭିତରେ ଯାଇପାରିବେ ନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଗିବାର ଅଛି। ଯଦି ଏମିତି କିଛି ବି ଆମ ନଜରରେ ଆସିବ, ତ ସେ ଲୋକ ଯିଏ ଏଇଟା ଚେଷ୍ଟା କରୁଥିବ, ତା ଉପରେ, ସମସ୍ତଙ୍କ ଉପରେ ଯିଏ ଇନଭଲ୍ଭ ଥିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀମନ୍ଦିର ଆରଓଆର୍ ଅନୁସାରେ ନାଗାର୍ଜୁନ ବେଶ ବ୍ୟବସ୍ଥା ଅନୁସାରେ କରାଯିବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ପତିତପାବନଙ୍କ ଏହି ବେଶ ହେବା ନେଇ ସେଭଳି କୌଣସି ବିଧି ବ୍ୟବସ୍ଥା ନଥିବା ସୂଚନା ମିଳିଛି। ତେବେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଶୃଙ୍ଖଳିତ ଭାବେ ସମାପନ କରିବା ନେଇ ସମସ୍ତ ସେବାୟତମାନଙ୍କ ସହଯୋଗ ରହିବ ବୋଲି ସେବାୟତ ମତବ୍ୟକ୍ତ କରିଛନ୍ତି।
ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିଥିବାରୁ ଆମେ ଆମ ପୁଷ୍ପାଳକ ନିଯୋଗ ବହୁତ ଖୁସି ଅଛି। ତେଣୁକରି ଆଗାମୀ 27 ତାରିଖ ଦିନ ନାଗାର୍ଜୁନ ବେଶ ହେବାକୁ ଯାଉଅଛି। ସେଥିରେ ସମସ୍ତ ପୁଷ୍ପାଳକମାନେ ଗୋଷ୍ଠୀଗତ ସେବା ବାବଦରେ ସମସ୍ତେ ଆସି ଯେତେ ସୁନ୍ଦର ପ୍ରଭୁ ଦେଖାଯିବେ, ସେଥିପାଇଁ ବହୁତ ତତ୍ପର ରହିବ। ତେଣୁ ଏ କାର୍ଯ୍ୟ ସମାପନ କରିବାର ଦାୟିତ୍ୱ ହେଉଛି ପୁଷ୍ପାଳକ ନିଯୋଗ, ସମସ୍ତ ଭିତରଚ୍ଛ, ପାଟଯୋଶୀ ମହାପାତ୍ରେ ଆଉ ତଳୁଛ ମହାପାତ୍ରେ ଆଉ ପୁଷ୍ପାଳକ, ଏମାନେ ସମସ୍ତେ ମିଶି ଆମେ ସମସ୍ତେ ବେଶ। ପତିତପାବନ କୌଣସି ପରମ୍ପରା ନାହିଁ କି କୌଣସି ସେ ବିଷୟରେ ଆମର ଆରଓଆରରେ କୌଣସି ଆଲୋଚନା ହିଁ ନାହିଁ। ତେଣୁ ଯଦି ସେ ବିଷୟରେ କୌଣସି ଆମର ଆଲୋଚନା କରିବାଟା ସେଇଟା ଗୋଟେ ଯଥାର୍ଥ ନୁହେଁ।
ନାଗାର୍ଜୁନ ବେଶ ଶୃଙ୍ଖଳିତ ଭାବେ ସମାପନ ପରେ ଖୁବ୍ ଶୀଘ୍ର ଆଗାମୀ ଡିସେମ୍ବରରେ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ ବୋଲି ଅନୁମାନ କରାଯାଉଛି। Bureau report, today Odisha.